ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବୋହୂ ଅମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ତ ଆଜି ଗୋଟେ ଖୁସିର ଦିନ। କ'ଣ କହିଲେ? ପୁରୀରୁ ମହାପ୍ରସାଦ ଆସିଛି। ଏଠି ଜଣେ ଫ୍ଲାଟ୍ ବାଲା ଯାଇଥିଲେ, ସେ ଯେ ବୟସ୍କ ଲୋକ ଜଣେ ଯାଇଥିଲେ ପୁରୀ ଦର୍ଶନ। ସେ ମାନେ 30-40 ଜଣ ମିଶିକି ସେମାନେ ଯାଇଥିଲେ ଆଉ ପ୍ରସାଦ ଆଣିଥିଲେ ଆଉ ବାପାଙ୍କୁ ଦେଇଥିଲେ। ବାପା ନେଇକି ଆସିଥିଲେ ସକାଳୁ। ସମସ୍ତେ ଖାଇସାରିଲେଣି, ମୋ ପାଇଁ ରହିଛି। ଆଉ ମୁଁ ବି ଠାକୁର ପୂଜା କରି ସାରିକି ଆସିନି। ତ ଏବେ ପ୍ରସାଦ ଟିକେ ଖାଇବା। ଆପଣମାନେ ବି ନିଅନ୍ତୁ, ଯେଉଁମାନେ ବାହାରେ ରହୁଛନ୍ତି। ତ ବର୍ଷର ଥରେ ସେମାନେ ଦର୍ଶନ କରୁଥିବେ, ଯାହା ହଉ ସୌଭାଗ୍ୟର କଥା। ଆମେ ବି ସେମିତି ବର୍ଷର ଥରେ ଭଗବାନଙ୍କୁ ଦର୍ଶନ କରିପାରୁଛୁ। ଆଉ ଘରେ ରହିକି, ଯେହେତୁ କାଲି ମକର ସଂକ୍ରାନ୍ତି, ଆଜି 13 ତାରିଖରେ ତାଙ୍କ ପ୍ରସାଦ ଆସିଛି, ତ ବହୁତ ଖୁସି ଲାଗୁଛି। ତ ଖାଇଦେବି ଟିକେ। ନିଅନ୍ତୁ, ଆପଣମାନେ ବି ଖାଆନ୍ତୁ ଆଉ ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ। ଆମେ ବି ଖାଉଛେ। ଜୟ ଜଗନ୍ନାଥ ପ୍ରଭୁ। ତ ମୋ ଛୁଆଙ୍କୁ ବହୁତ ପସନ୍ଦ ଭୋଗ, ଫେଣି ବହୁତ ପସନ୍ଦ। ଯେହେତୁ ଭଗବାନ ଠାକୁରଙ୍କ ଭୋଗ, ତ ସେମାନଙ୍କୁ ଟିକେ ଦେଇଦେମି ଖାଇଦେବା ଟିକେ। ମୁଁ ଟିକେ ଖାଇଦେମି। ହଁ, ତ ଫୁଟିଗଲାଣି। ଆଉ ରଖିଥିନି ବୋଲି ସିନା ଆଜି ଗୋଟେ ଚଳିଗଲା। କାଲି ଖାଇ ଦେଇଥିନି, ସବୁ ତ ଖାଇ ଯାଇଥାନ୍ତାନି, ମାଲୋ ନଷ୍ଟ ହେଇଥାନ୍ତା। ଆଜି ତାଙ୍କର ବାପ ଛୁଆ ତିନି ଜଣଙ୍କର ହେଇଯିବ। ଗଲା ଗଲା, ମାଛ ଗଲା, ମାଛ ଗଲା। ସାଇଡ ଦିଅ, ସାଇଡ ଦିଅ, ମାଛ ଗଲା।
ଭାତ ଡେଇଁ ପଡୁ।
ଓ, ଡେଇଁ ପଡ଼ିବ ପୁଣି ଆଇଁଷ ଫାଇଁଷ ସବୁ। ଝିଅ ଏଠି କ'ଣ ଖାଉଥିଲ?
ବିସ୍କୁଟ।
କ୍ଷୀର ବିସ୍କୁଟ ଖାଉଛି। ପୁଅ ଏଠି କ୍ଷୀର ବିସ୍କୁଟ ଖାଉଛି, କିନ୍ତୁ ଅନାରଟା ଆଉ ଡାଳିମ୍ବ ଆଉ ସେଉ ଯେଉଁ ଆଣିକି ରଖିଥିଲି, ସେ ସେଇଭଳିଆ ରହିଛି। ତାକୁ ହାତ ନଗନି କ୍ଷୀର ବିସ୍କୁଟ ଖିଆ ଚାଲିଛି। ଯେହେତୁ ଆଜି ଚନ୍ଦ୍ର ଓଷା, ସେଥିପାଇଁ ମୋର ଚାହା ବିସ୍କୁଟ ଆଣିଛି ଆଉ ଚାହା ବିସ୍କୁଟ ଛାତ ଉପରେ ବସି ଖାଉଛି। ଆଜି ଖରାଟା କମ୍ ଅଛି, ଖରା ଆଜି କାଟୁନି, ହାଲକା ଅଛି, କାହିଁକିନା ଆଜି ଲୋରି, ଏଠି ଲୋରି ମନେଇଏ ଆଉ ଦଉଛନ୍ତି।
ମ୍ୟାମ୍ ବି ଅନଲାଇନ ରୁ କହିଲା ହ୍ୟାପି ଲୋରି।
ହ୍ୟାପି ଲୋରି। ପୁଅ ଅନଲାଇନ୍ କ୍ଲାସେସ୍ କରିକି ଆସିସାରିଲାଣି। ଆଉ ଖରା ବିଲକୁଲ ମାନେ ଆସୁଛି ପଳେଇ ଯାଉଛି, ଆସୁଛି ପଳେଇ ଯାଉଛି। ଆଉ ହଁ, ଛୁଆମାନେ ସବୁ ପତଙ୍ଗ ଉଡ଼ଉଛନ୍ତି।
ଆଇଲାଣି।
ଆମେ ଆସିଛେ, ଟିକେ ଖରା ପବନ ବି ଦଉଛି, ଟିକେ ଖରା କେତେବେଳେ ଚାଲି ଯାଉଛି, ଭଲ ଲାଗୁଛି। ସେଥିପାଇଁ ଛାତ ଉପରେ ବସିଛେ।
କେତେବେଳେ ଶୁଖିବ।
ଆଉ ଚା ବିସ୍କୁଟର ମଜା ନେଉଛି। ଗୋଟେ ଛୁଆ କ୍ଷୀରର ବିସ୍କୁଟ ପକେଇଛି, ତାର କେତେବେଳେ ଶୁଖିବ। ଶୁଖିବ କ'ଣ?
ମାନେ ସେ କ୍ଷୀର ନ ପିଇବା ପାଇଁ ଯାଉଛି।
ମାନେ କ୍ଷୀର ପିଇବନି ବୋଲି କ୍ଷୀରଟା ତା ଦେହରେ କେମିତି ବତୁରିବ, କହୁଛି କେତେବେଳେ ଶୁଖିବ।
ବିସ୍କୁଟ ଚୁଷିବ ତାକୁ।
ଚୁଷିବ ତାକୁ, ଓ ଘା ଚୁଷୁଛି ତାକୁ।
ଦିଦି, ନବୁ ନା କ୍ଷୀର?
ଇଏ କ'ଣ ଅଛି?
ଇଏ ପିସା ସୋରିଷ ତେଲ।
ଏ କହୁଥିଲ ଏତିକି କଳା ଗାଡ଼।
ପୁରା ଦେଖିଲେ କଳା। ସେମାନେ କହିଲା କଣ, 50 ଗ୍ରାମ ଯଦି ସେ ସୋରିଷ ତେଲ ଯୋଉ ପକଉଥିଲେ।
ହଁ, ଇଏ ଦେଖ।
ସେ ଆକୁ ଦେଖିଲେ।
ଇଏ ଦେଖ ସୋରିଷ ତେଲ, ଇଏ ଦେଖ ବାପା।
50 ଗ୍ରାମ ତାକୁ ପକଉଥିଲେ, ଇଏ 25।
300 ଟଙ୍କା କିଲୋ, ତାକୁ 5 ଲିଟର।
ରିଫାଇନ ଇଏ 110 ଟଙ୍କା 20 ଟଙ୍କା ଦଉଛନ୍ତି।
କହିଲା ଇଏ ଡାଇବେଟିସ୍ ଆଉ ହଉଛି କଣ କହିଲା?
ସିଏ ମୁଗଫଳି ଦଉଛି 300 ଟଙ୍କା।
ସୁଗର।
ସେ ଡାଇବେଟିସ୍, ବିପି, ହାର୍ଟ।
ସେଇଟା ସୁଗର ଯା ଡାଇବେଟିସ୍।
ସବୁ କଣ୍ଟ୍ରୋଲ କରିବ।
କୋଉଟା? ଏଇ
ଅରିଜିନାଲ ମିଶାବଟ।
ମାନେ ଖାଲି ସୋରିଷର ପଶିଛି।
ସବୁର ଧଣିଆ ବି ପେଶିକି ଦଉଛି ସେଇଠି ସାଙ୍ଗେ ସାଙ୍ଗେ। ଧଣିଆ ଆଣିକି ପିଓର ଧଣିଆ ପେଶିକି ଦଉଛି, ଲଙ୍କା ପିଓର ପେଶିକି ଦଉଛି, ହଳଦୀ ପିଓର ପେଶିକି ଦଉଛି। ମିଲାବଟ କିଛି ନାହିଁ, କିନ୍ତୁ ଥୋଡା ବେଶୀ ନଉଛି। ଇଏ ଗରମ ମସଲା ପିଶିକି ଦେଇଛି ଏତିକି, କହିଲା ଟେଷ୍ଟ କରି ଦେଖ।
କହିଲା ସିଏ ଯେତେ ତା ଅଧାରୁ ଅଧା ପକା।
ମାନେ ଇଏର ଚୁଟି କଲା ମସଲା ଆଳୁ ଚୁଟି ଟିକେ ପକେଇବ, ହେଇସାରିଲା ପରେ ତରକାରୀ ତାକୁ ଅଳ୍ପ ଟିକେ ପକେଇକି ଉପରେ, ମାନେ ଥର ହେଇସାରିଲା ପରେ ତୟାର।
ଓ।
କହିଲା ମଟନ।
ନା, ଇଏ ସୋରିଷ ତେଲ ଦେଖ ଆଉ ଇଏ ତେଲ ଦେଖ, ସେଠି ଦେଖନି ଜଣା ପଡୁଛି କେନ।
ଇଏ ଦେଖ, 140 ଟଙ୍କା ଇଏ ନଉଛନ୍ତି, ଇଏ 200 ଟଙ୍କା କିଲୋ ନେଲା, ନଉ ପଛେ କିନ୍ତୁ ପିଓର।
ଏ 200 ଟଙ୍କା କିଲୋ।
ଇଏ ମାନେ ଯଦି ମମି ଆକୁ ଯଦି 4 ଚାମଚ ପକଉଥିବୁ, ତାହେଲେ ଆକୁ ତୁ
200 ଟଙ୍କା, 1000 5 ଲିଟର 1000 ଟଙ୍କା ନେଲା।
ଯଦି 4 ଚାମଚ ପକଉଥିବୁ, ଅଢେଇ ଚାମଚ, ଅଢେଇ।
ଭାରି ପାଟି
ଅଢେଇ ଚାମଚ ଦବୁ ଦିଦି, ମୁଁ ପକେଇବି।
ହଉ ଦେ।
ଏଇନେ ଗରମ ମସଲା।
ରହ ରହ ରହ, ଆଉ କଣ ରିଫାଇନ ତେଲ ବେଶୀ ଦଉଛି?
ରିଫାଇନ ତେଲ 300 ଟଙ୍କା, ମୁଗଫଳି ତେଲ, ମାନେ ବାଦାମର ଯୋଉ ତେଲଟା ଅଛି, ସେଇ ତେଲଟାକୁ ସେ 300 ଟଙ୍କା କିଲୋ ଦଉଛି। ଆମେ ଆଣୁଛେ 120 ଟଙ୍କା କିଲୋ।
ତ ଦେଖିବା, ଏଇ ତେଲ ବି ମଥାରେ ମାରିଆ।
ମୁଁ ତ ସେଇ କଥା କହିନି।
ମଥାରେ ମାରି ହବ ନା?
ମୁଁ ଜାଣିଛି।
ହଁ, ମାରି ହବ, ପିଓର।
କଢା କୁଢି କିଛି ନାହିଁ ଏଥର। ମୁଁ ତା କଥା ରିଫାଇନ ତେଲ ଆମର 5 କିଲୋ ଜିନିଷ, ହଳଦୀ, ଲଙ୍କା, ଧନିଆ। ଲଙ୍କା ଆମର ତେଜ ଅଲଗା ନା ମିଡିୟମ ଦରକାର କଣ ସବୁ ମିଶେଇ।
ନା, ସତ କଥା, ଲଙ୍କା ପାଉଡର ବି ଦୁନିଆ ମିଶେଇ ଦେଇ ଦଉଥିବେ।
ସବୁ ହଳଦୀ ଲଙ୍କା।
ସେଥିପାଇଁ ସେଟା ଫିକା ଦେଖାଯାଉଛି। ତ ଦେଖିବା, ପିସା ହୁଆ ସୋରିଷ ତେଲ 5 ଲିଟର ଆଇଛି। ଆଉ ଏ ତେଲ ଆପଣମାନଙ୍କୁ ଦେଖେଇଲି।
ଏ ତେଲ ଭିତରେ ଠାରୁ ଫରକ ଅଛି। ତ ଦେଖିବା କେମିତି କ'ଣ ତା ରେଜଲ୍ଟଟା ମିଳୁଛି। ଆଉ ଗରମ ମସଲା ଦେଇଛନ୍ତି, ମୁଁ ପକେଇକି ଆଜି ତ କୋବି ଘାଣ୍ଟଟା ବନଉଛି, ଯେହେତୁ ଦ୍ୱିତୀୟା, ଆପଣମାନଙ୍କୁ କହିଥିଲି ସାଧା। ତ ଦେଖିବା, ତାପରେ ଟିକେ ପକେଇକି ଟେଷ୍ଟ କରିବା। ଖାଇଲା ବେଳେ ମୁଁ ଆପଣମାନଙ୍କୁ କହିବି ଯେ କେମିତିଟା ହେଉଛି। ତ ମୋର ହେଉଛି ଖିଚଡ଼ି କରିଛି ମୁଁ, ଆଉ ସେ ଘାଣ୍ଟ ଆଉ ଲଙ୍କା ଟମାଟୋ ତରକାରୀ। ତାଙ୍କର ଅଛି ଉପରେ ଡାଲି ଆଉ କଲରା ଆଳୁ ଭଜା, ଆମର ଘାଣ୍ଟ, ଲଙ୍କା ଟମାଟୋ ତରକାରୀ ସେ ଖାଉଛନ୍ତି। ପିଲାମାନେ ଏଠି ଟିଭି ଦେଖୁଛନ୍ତି, ଖାଇସାରିଲେଣି। ଆଉ ମୋର ଖିଚଡ଼ି। ମସଲାଟା ପକେଇଥିଲି, ବଢ଼ିଆ ଟେଷ୍ଟ ବି ଆସୁଛି। ଆଉ ଅଦା ବି ମୁଁ ପକେଇନି, ଖାଲି ଘାଣ୍ଟ କରିଛି, ଖାଲି ତେଲ, ହଳଦୀ, ଲଙ୍କାଗୁଣ୍ଡ, ଧଣିଆ ଗୁଣ୍ଡ ପକେଇ, ଟମାଟୋ ପକେଇ ନାହିଁ, ଅଦା ବି ପଡ଼ିନି। ଆଉ ସେ ଗରମ ମସଲା ଟିକେ।
ଗରମ ମସଲାଟା ବୋଧେ ମାନେ ଭଲ ଲାଗୁଛି। ସେ କହୁଥିଲା, କହିଲା ସବୁ ପ୍ରକାର ପକେଇବ, ମଟନ ଥରେ ପକେଇ ଖାଇବ, ତାପରେ କହିବ।
ଖିଚିଡ଼ିଟା ବି ଆଜି ଭଲ ଲାଗୁଛି। ଖାଇଦେଇ ଅଛି ଟିକେ, ତମେ ନେଇକି ଖାଇକି ଦେଖ, ଖିଚିଡ଼ିଟା ବଢ଼ିଆ ଲାଗୁଛି।
ମୋର ଭାତ ହେଇଗଲାଣି।
ଭାତ ସରୁ, ଭାତ ସରୁ, ରଖିଛି ଟିକେ, ନେଇ ଖାଇଦିଅ। ଗରମ ଗରମ ଖିଚଡ଼ି। ବାପୁ, ଥରେ ନେ। ଥରେ ନା। ଥରେ ନେ। ଥରେ ନେ, ମୁଁ ତ ନ ଖାଇଲେ ଜଣ ମନ ଗୋଟେ ହେବ। ଥରେ ନେ, ଆ ଆ। କିନ୍ତୁ ତୁ ଭାତ ଯୋଉ ଖାଇଥିଲି, ମୁହଁ ଧୋଇଛୁ ନା?
ନା।
ମୁହଁ ଧୋଇନି ବଇଛି ରେ। ଧୋଇଛୁ ନା? ଆଉ ଥରେ ନେ, ଆ।
ଜମା ତ ଏଇ ହାତ ଦେଖ।
ଆଉ ତ ଧୋଇକି ଆମେ ଖୁଆଇଦେମି ଥରେ।